ଆସିଲେ ମୋର 1.5 ଜିବି, ତମର 1 ଜିବି ଆସିଲେ ମୋର ଦିନକୁ 1.5 ଜିବି ପାଉଛି।
ଆଉ ଧର ପକେଇଲେ ଏୟାରଟେଲ ରିଚାର୍ଜ କେତେ ଟଙ୍କା?
219 ଟଙ୍କା।
219 ଟଙ୍କା ପକେଇଲେ ମାସ ଯାକ?
219 ଟଙ୍କା ପକେଇଲେ ମାସ ଯାକ।
ମାନେ 219 ଟଙ୍କାରେ କଥା ବି ହେଇପାରିବ?
ହୁଁ, କଥା ହେଇପାରିବ, ନେଟ୍ ଚଲିବ, ସବୁ ଚଲିବ।
ବାଳ।
ଏମିତିରେ କେତେ ଟଙ୍କା ପକଉଛୁ? ଏମିତିରେ କେତେ ଟଙ୍କା ପକଉଛୁ? 150। ଆଉ କଣ ପାଇଁ 70 ଟଙ୍କା ପାଇଁ ତମେ ଏମିତି 150 ଟଙ୍କା ପକେଇବ, 2-3 ଦିନ କଲେ ନେଟ୍ ଚଲିବ, ମାସ ଭୋକ ହେଇକି ବନେଇବ। ଏମିତି ଆଉ 70 ଟଙ୍କା ଖର୍ଚ୍ଚ କରିବ, ତାହେଲେ ମାସକୁ ନେଟ୍ ଚଲିବ।
ନା ନା, ଏଟା ଗାଣ୍ଡି ଧୋଇକି ଆସେନି ଦେଖି।
ରହବେ।
ନେଇକି ଚାଲ। ନବା ଭିତରେ ଫସି ଯାଇଥିବ।
ଫସିଗଲା, ଅରୁଣକୁ ଲଗେଇଦବା।
ଚାଲ, ଲାଇଟ୍ ବନ୍ଦ କରିଦେ। ଲାଇଟ୍ ବନ୍ଦ କରିଦେଲେ କରିବେ।
ଭଲ ଜିନିଷ ଖାଇକି ରହିଛି ତ ଏଥିରେ ବେଶୀ ଟେକା ଟେକି କରନି, ସେଟା ଖସେ।
କାଜୁ ଖିସମିସ ଖାଉନି ବା।
ଫଟୋ ଆସୁଛି ତ।
ମୋର ଶଳା ଗାଡ଼ି ପଇସା।
ଜୟ ଜୟ ଜୀବନ ଆସିଗଲା। ତାକୁ ବାହାରେ ଉପର ପଡ଼ିଗଲା, କାଉ ବନେଇକି ଗନ୍ଧ ସ୍ମେଲ କରିବ।
କାଉ ନେଇଯାଉନି ପୁରା।
ଟାଣି ନେବ, ଯାହା ତାର ଖାଦ୍ୟ, ବର୍ଷକର ଖାଦ୍ୟ ମିଳିଯିବ ଆଉ।
ବର୍ଷକ ଖାଦ୍ୟ।
ହଉଛି ଦେଖ ନାଇଁ, ଏଇ ଲେଉଟିବ ଯେତେବେଳେ ଦେଖିବ, ଆଉ ଆଗେ ହବ କିଛି ସମୟ ଲେଉଟିବ ପାଣି ପଡ଼ିଲା ପରେ।
ଏୟାର ନେଲା।
ଆଉ ଟିକେ ଅଛି, ଧକ ଧକ ହଉଛି, ଟିକେ ଅଛି। କେତେ ସମୟରେ ଦେଖିଲା ସର୍ଟ ଗଲା ପାଣିରେ। ଆମେ ଘରେ କଣ କରୁ, ଗୋଟେ ବାଲ୍ଟି ରଖିଦେବୁ ଗୋଟେ। ଇଏ ତ ବଡ଼ ବଡ଼, ଘରେ ଯୋଉ ଟିକେ ଟିକେ ମୂଷା।
ଟିକେ ଟିକେ ହେଇଛି ଚାଳୁଆ ମୂଷା ଗୁରା।
ଚାଳ ମୂଷାଟା ପ୍ରବଳ ମାତ୍ରାରେ ବାଡ଼େଇବ।
ଗଲା, ସରିଗଲା।
କଣ କଲା ସେ?
କାମ ଖତମ।
ମରିଗଲା। ଏଇ ଜୀବ ହତ୍ୟା କରୁଛି, ପାପ ହତ୍ୟା।
ନା, ଏଇଟା ନାଇଁ, ସେ ଭିତରେ ଭିତରେ ଷ୍ଟୋର ଭଲ।